ହ୍ୟାଲୋ ଡିଅର ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଆଜି ଆମେ ସୁପର ସ୍ପେଶାଲ କ୍ଲାସ କରିବା, ଯାହାକି ଆମର ମଡେଲ ପେପର 11 ଅଟେ। ମଡେଲ ପେପର 11 ଡିସ୍କସ୍ କରିବା ପିଲେ, ଯେଉଁଥିରେ କି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା। ତ ସମସ୍ତେ ଶୀଘ୍ର ଶୀଘ୍ର କ୍ଲାସରେ ଜଏନ୍ ହେଇଯାଅ, କ୍ଲାସଟିକୁ ସମସ୍ତେ ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦିଅ। Okay, very good. ତା ସହ ଗୋଟେ ଇନଫର୍ମେସନ୍ ଦେଇଦେବି ପିଲାମାନେ, ଆମର ମଡେଲ ପେପର ଯଦି ଆମେ ପ୍ରାକ୍ଟିସ୍ କରିବା, ଆମର କୋର୍ସ ରିଭିଜନ ହେଇଯିବ ଏବଂ ଆମେ ଭଲ ନମ୍ବର ରଖିପାରିବା। ୟା ପୂର୍ବରୁ ଆମର ଅଲରେଡ଼ି ବହୁତ ଗୁଡ଼ାଏ କ୍ଲାସ୍ ହେଇଗଲାଣି। ଯେଉଁମାନେ ସେଇ ସବୁ କ୍ଲାସ୍ ଦେଖିନ, ଆମର ପ୍ଲେଲିଷ୍ଟକୁ ଯାଇକି ସେଇ ସବୁ କ୍ଲାସ୍ ଦେଖିନେବ ଏବଂ ୟୁଟ୍ୟୁବରେ ଆସୁଥିବା ଭିଡ଼ିଓମାନଙ୍କ ମଧ୍ୟରେ ଦେଖିବ ଯେ ସାର୍ଙ୍କର ଫଟୋ ଅଛି ନା ନାହିଁ, କାରଣ ଥମ୍ବନେଲ୍ କପି ହେଉଛି ପିଲେ। ସାର୍ଙ୍କର ଫଟୋ ଥିଲେ ଜାଣିବ ଏଟା ସାର୍ଙ୍କର ଅନଲାଇନ୍ କ୍ଲାସ୍ ଅଟେ ଏବଂ ଏଟା ସମସ୍ତେ ଜଏନ୍ ହେଇଯିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା, ଡେରି ନ କରିକି ସିଧା ସିଧା ଆମେ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ଯେଉଁମାନେ ଅନଲାଇନ୍ କ୍ଲାସ୍ ଜଏନ୍ ହେଇଛ, ମଡେଲ ପେପର ଫୋଲ୍ଡରକୁ ଯିବ, ଅନଲାଇନ୍ ଟେଷ୍ଟକୁ, ଏବଂ ମଡେଲ ପେପର ଟେଷ୍ଟ ସମସ୍ତେ ଦେଇଦେବ। ଆଉ କାହାର କେତେ ସ୍କୋର ରହୁଛି ଚେକ୍ କରିବ ପିଲେ। 60 ମାର୍କରୁ କିଏ କେତେ ନମ୍ବର ରଖିପାରୁଛ ଚେକ୍ କରିବ। ଠିକ୍ ଅଛି, କ୍ଲାସ୍ ଷ୍ଟାର୍ଟ କରିଦେବା। କେତେ ଜଣ ରେଡି କହିଲ? ୟେସ୍ କମେଣ୍ଟ କରିଦିଅ। କେତେ ଜଣ ରେଡି ଅଛ ଆଜିର କ୍ଲାସ୍ ପାଇଁ? ଦେଖିବା କେତେ ଜଣ ରେଡି ହେଇଗଲେଣି। Yes, very good. Yes, ଜଣେ ଷ୍ଟୁଡେଣ୍ଟସ୍ କହୁଛନ୍ତି ସାର୍ OMR seat ଟିକେ ପଠେଇବେ, ଆମେ ପ୍ରିଣ୍ଟ କରିକି ପ୍ରାକ୍ଟିସ୍ କରିବୁ। ଦେଖ ପିଲାମାନେ, ମୁଁ ଟେଲିଗ୍ରାମ ଗ୍ରୁପରେ OMR seat ପଠେଇ ଦେଇଛି, ଆମର ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ OMR seat ପଠେଇ ଦେଇଛି 60 କ୍ୱେଶ୍ଚନ୍ ବାଲା। ସମସ୍ତେ ତାକୁ ପ୍ରିଣ୍ଟ କରିବ ଆଉ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, first question, what is Raigarh? ଶୀଘ୍ର ଶୀଘ୍ର କହିବା, what is Raigarh? Very good, name of a place, ଗୋଟେ ସ୍ଥାନର ନାମ, ବି ହେଲା ରାଇଟ୍ ଆନ୍ସର। ପ୍ରଶ୍ନ number 2, who told a lie to the bun? Who told a lie to the bun? ବନ୍କୁ କିଏ ମିଛ କହିଲା? The wolf, the bear, the rabbit and the fox, ସମସ୍ତେ ଜାଣିଛେ। Who told a lie to the bun? ବନ୍କୁ କିଏ ମିଛ କହିଲା? ଜାଣିଛେ, ଶୀଘ୍ର ଶୀଘ୍ର ଉତ୍ତର ଆସିଯିବ ପିଲେ। ବନ୍କୁ କିଏ ମିଛ କହିଲା? ଦ ଫକ୍ସ, କୋକିସିଆ, ଲାଷ୍ଟକୁ ଯାହାକୁ ସେ ଦେଖା କରିଥିଲା। ଆମର 2 ନମ୍ବର ଡି ହେବ right answer. Question number 3, who wants to play with rain? Who wants to play with rain? ବର୍ଷା ସହ ଖେଳିବାକୁ କିଏ ଚାହେଁ? Johnny, Suni, Runi, Muni. Johnny wants to play with rain. 3 number A ହେବ ରାଇଟ୍ ଆନ୍ସର। 4 number, Raju's grandfather bought some dash for king. Raju's grandfather bought some dash for king. ଏଠି ପ୍ରଶ୍ନଟା ବୁଝ ପିଲେ, ଆମେ ଏଟା ପଢିଛେ, ବାରମ୍ବାର ପଢିଛେ ଯେ ରାଜୁର ଗ୍ରାଣ୍ଡଫାଦରଟା କିଙ୍ଗ ପାଇଁ କ'ଣ ଆଣିଥିଲେ। ପଢିଛେ ନା? ମଦର କ'ଣ ଦେଲେ? ମଦର ରାଇସ୍ ଦେଲେ, ଫାଦର ହ୍ୱିଟ୍ ଦେଲେ, ଗ୍ରାଣ୍ଡଫାଦର ଆମର ବ୍ରେଡ୍ ଦେଲେ। ସି ହେବ right answer, loaves of bread, ପାଉଁରୁଟି ଖଣ୍ଡିଏ ତାକୁ ସେ ଖାଇବାକୁ ଦେଇଥିଲେ। କିନ୍ତୁ ରାଜୁ ଆମର କିଏ କିଙ୍ଗ ଆସିଲା ନାହିଁ। କେଉଁ ଗଛରେ ଥିଲା ପିଲେ? King flew up onto the mango tree, ସେ ମ୍ୟାଙ୍ଗୋ ଟ୍ରିରେ ଥିଲା। ପଢିଛେ ହଁ ନା ନାହିଁ? ପଢିଛେ। 5 number, who thought of a noble plan? Who thought of a noble plan? Noble plan କିଏ ଚିନ୍ତା କଲେ? ଗୋଟେ ଭଲ ଯୋଜନା କିଏ କଲେ? ଫାଦର, ପିଣ୍ଟୁସ୍ ଫାଦର। ପିଣ୍ଟୁର ଫାଦର ଗୋଟେ ପ୍ଲାନ୍ କଲେ, କାରଣ ପିଣ୍ଟୁଟା ସେ ମେଡିସିନ ଖାଉନଥିଲା, ଟ୍ୟାବଲେଟ ଖାଉନଥିଲା, ହେଲା। ଠିକ ଅଛି। 6 ନମ୍ବର, The daughter was studying in class dash. ଝିଅଟି କେତେ ଶ୍ରେଣୀରେ ପଢୁଥିଲା? ଗ୍ରାସ ହପର ପାଠ ରିଭିଜନ ହେଇସାରିଛି। ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ। The daughter was studying in class dash. ଝିଅଟି କେତେ ଶ୍ରେଣୀରେ ପଢୁଥିଲା? ଭେରି ଗୁଡ୍ ପିଲେ, ବହୁତ ବଢ଼ିଆ, ଫଟାଫଟ ଉତ୍ତର ଦେଇ ଦଉଛ ସମସ୍ତେ। ଯୋଉ ଭଳିଆ ଉତ୍ତର ଦଉଛ ନା ସମସ୍ତେ ସେଇଭଳିଆ ଲାଇକ୍ କରିଦେଲେ ମୁଁ ଖୁସି ହେବି ଯେ ଆମର ପିଲାମାନେ ଆମ କ୍ଲାସଟିକୁ, ରମେଶ ସାର୍ଙ୍କର କ୍ଲାସଟିକୁ ସମସ୍ତେ ଭଲ ପାଉଛନ୍ତି। Okay, very good, right answer ହେବ 3 କ୍ଲାସ୍। ତୃତୀୟ ଶ୍ରେଣୀରେ ଝିଅଟି ପଢୁଥିଲା, କ୍ଲାସ୍ 3। 6 ନମ୍ବର ବି ହେବ right answer. 7 number question, name of the animal which is on the thorn. Name of the animal which is on the thorn. ପଶୁଟିର ନାମ ଯାହାର କି ଗୋଟେ ଶିଙ୍ଗ ଥିଲା। ସ୍ନେଲ, ଭେରି ଗୁଡ୍, ସ୍ନେଲ ହେବ ରାଇଟ୍ ଆନ୍ସର, ଅପସନ୍ ଏ। 7 ନମ୍ବର କ'ଣ ହେବ ପିଲେ? ଏ ହେବ ରାଇଟ୍ ଆନ୍ସର, ଏ ହେବ right answer. Question number 8, the frog was dash. ବେଙ୍ଗଟା କେମିତିଆ ଥିଲା? The frog was dash. Small and proud, big and proud, jumping happily, swimming in the pond. Right answer ହେବ B. The frog was big and proud. ବଡ଼ ଥିଲା ଏବଂ ଗର୍ବୀ ଥିଲା। 9 ନମ୍ବର କ୍ୱେଶ୍ଚନ ଦେଖ, ଏବେ ପିଲାମାନେ ଗ୍ରାମାର ଆସିଗଲା, ଟିକେ ମନ ଦେଇକି ବୁଝିବ, ଉତ୍ତର କହିବ। The word made from long, long ରୁ କେଉଁ ଶବ୍ଦଟା ଆମେ ତିଆରି କରିପାରିବା ବା କେଉଁ ଶବ୍ଦରୁ ଆମେ ଲଙ୍ଗ ଶବ୍ଦଟା ତିଆରି କରିପାରିବା? ଲାଙ୍ଗୁଏଜ, ଲନଲି, ଲଙ୍ଗେଷ୍ଟ, ଲାର୍ଜ। କ'ଣ ହେବ? The word made from long, long ରୁ କେଉଁ ଶବ୍ଦଟା କରାଯାଇପାରେ, ମାନେ କେଉଁ ଶବ୍ଦରୁ ଲଙ୍ଗଟା କରାଯାଇପାରିବ? 9 ନମ୍ବର, ଭେରି ଗୁଡ୍, ସି ହେବ। ଏଠି ଲଙ୍ଗ ଅଛି, ବାକି କୌଣସିଥିରୁ ବି ଆମେ ଲଙ୍ଗ କରିପାରିବା ନାହିଁ। We can't form the word long from other words. Question number 10, the frog is dash. ଗତ ମଡେଲ କ୍ଲାସରେ ଆମେ ଆଲୋଚନା କରୁଥିଲେ କ୍ରୋର ସାଉଣ୍ଡ କ'ଣ ବା କ୍ରୋ କେମିତି ସାଉଣ୍ଡ କରିଥାଏ, କାହା କରିଥାଏ। ଠିକ ସେମିତି ଏଠି କହିଛି ଦ ଫ୍ରଗ୍ is dash. ବେଙ୍ଗଟି କ'ଣ କରିଥାଏ ପିଲେ? ବେଙ୍ଗ ଗର୍ଜନ କରିବା ବା ବେଙ୍ଗ ରଡି କରିବାକୁ କ'ଣ କହିବା? କ୍ରୋକିଂ, କ୍ରୋକ୍ କହିବା, କ୍ରୋକିଂ। ହେବ ରାଇଟ୍ ଆନ୍ସର। 11 ନମ୍ବର, ଏଟା ଟିକେ ଶିଖିଥିବା କାରଣ ଏଟା ବହିରେ ବି ଅଛି। ଏଇ କ୍ୱେଶ୍ଚନଟା ଦେଖିଛ ସମସ୍ତେ, ବହି ଭିତରୁ ପ୍ରଶ୍ନ ଆସିବ, ତ ଏଇ କ୍ୱେଶ୍ଚନଟାକୁ ବି ଆମେ ଶିଖିଯିବା। ଏଠି କହିଛି if a equal to 1, ଯଦି a କୁ ଆମେ 1 କହିଲେ, b equal to 2, b କୁ 2 କହିଲେ, c equal to 3, c କୁ 3 କହିଲେ, x equal to 24, y equal to 25 and z equal to 26, then 1, 14, 20 କହିଲେ କ'ଣ ହେବ? ବହୁତ ସହଜ, ଦେଖିଦେଲେ ଜାଣିଯିବ ପିଲେ। ପ୍ରଶ୍ନ ନମ୍ବର 11, ଚାଲ ଚାଲ ଶୀଘ୍ର ଶୀଘ୍ର ଆସିଯାଉ ଉତ୍ତର। 1 କହିଲେ ଏ, 14 କହିଲେ ଏନ୍, 20 କହିଲେ ଟି, ଆଣ୍ଟ ହେବ ରାଇଟ୍ ଆନ୍ସର। ହଁ ନା ନାଇଁ? ବହୁତ ସ୍ମାର୍ଟ ଅଛ ପିଲେ। ଓକେ, 12 number, 12 number, Rocky met me dash 10 AM. Preposition, ଗୋଟେ ଗ୍ରାମାରରୁ କ୍ୱେଶ୍ଚନ ଆସିପାରେ, ତ ଏଠି ଆମେ କେଉଁ ପ୍ରିପୋଜିସନ ବ୍ୟବହାର କରିବା? Rocky dash me, Rocky met me dash 10 AM. Rocky ମତେ 10ଟାରେ ଦେଖା କଲା, ମେଟ୍ ଅଛି, ତ ସମୟ ପୂର୍ବରୁ କ'ଣ ବ୍ୟବହାର କରାଯାଏ ନା ଏଟ୍ ବ୍ୟବହାର କରାଯାଏ। Rocky met me at 10 AM. ଏଠି ମନେ ରଖିବ ଦିନ ପୂର୍ବରୁ ଅନ୍ ଲାଗିବ, on Monday, on Tuesday, on Thursday ଏଇଭଳିଆ ହେବ। ଆମର ମାସ ପୂର୍ବରୁ ଇନ୍ ଲାଗିବ, ମାସ ପୂର୍ବରୁ in, in January, in February, in March, ଏଇଭଳିଆ ଇନ୍ ଲାଗିବ। ମସିହା ପୂର୍ବରୁ ବି ଇନ୍ ଲାଗିବ। 13 ନମ୍ବର ପ୍ରଶ୍ନ, When winds blow clouds dash, ଯେତେବେଳେ ପବନ ବହିଥାଏ ମେଘ ଗୁଡ଼ିକ କ'ଣ ହେଇଥାଏ? When winds blow clouds dash, stand still, run away, sit on blue hill, look like white sheep. ଯେତେବେଳେ ପବନ ବହେ ମେଘ ଗୁଡ଼ିକ ବହିଥାନ୍ତି ବା ଦୌଡ଼ି ଚାଲିଯାଆନ୍ତି। ବି ହେବ right answer. When winds blow cloud run away. 13 number ବି ହେଲା କରେକ୍ଟ। ପ୍ରଶ୍ନ number 14, The king wanted to listen dash, ରାଜା କ'ଣ ପସନ୍ଦ କଲେ ବା କ'ଣ ଚାହିଁଲେ? The king wanted to listen, କ'ଣ ଶୁଣିବାକୁ ଚାହିଁଲେ? An endless story, ଗୋଟେ ସରୁନଥିବା ଗପ ଶୁଣିବାକୁ ସେ ଚାହିଁଲେ। ଏନ୍ ଏଣ୍ଡଲେସ୍ ହବ, ହେଲା, ଡି ହେବ ରାଇଟ୍ ଆନ୍ସର। କ'ଣ ଶୁଣିବାକୁ ଚାହିଁଲେ ନା ଗୋଟେ ଗପ ଶୁଣିବେ ଯାହାକି ସରିବ ନାହିଁ। ଲାଷ୍ଟକୁ ସେ ରିଏଲାଇଜ କଲେ, ଜାଣିପାରିଲେ if a story has no end it can't be a story, ଗୋଟେ ଷ୍ଟୋରି ହେଇପାରିବ ନାହିଁ। 15 number, when did Gandhi come to Odisha for Padayatra? When did Gandhi come to Odisha for Padayatra? Gandhi ଓଡ଼ିଶାକୁ ପଦଯାତ୍ରା ପାଇଁ କେବେ ଆସିଥିଲେ? 1934। ବହୁତ ବଢ଼ିଆ। 15 ନମ୍ବର ହବ ସି ହେବ ରାଇଟ୍ ଆନ୍ସର। 15 ନମ୍ବର ହେଉଛି C correct answer. Question number 16, ଏବେ ମ୍ୟାଥମେଟିକ୍ସକୁ ଯିବା ପିଲେ। ଗଣିତ ମନେ ରଖିବ, ଗଣିତର କିଛି ବି କ୍ୱେଶ୍ଚନ୍ ଆସିବ ସିଲାବସରୁ, ସେଥିପାଇଁ ଆମେ ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପିଲାଙ୍କୁ କ୍ଲାସ୍ ହିସାବରେ ଦଉଛେ, ତ ତାକୁ ପ୍ରାକ୍ଟିସ୍ କରିବ ପିଲେ ଆଉ ରାଇଟ୍ ଆନ୍ସର ନିଜେ କହିବ। 16 ନମ୍ବର, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 72 ବର୍ଗ ସେଣ୍ଟିମିଟର। ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 72 ବର୍ଗ ସେଣ୍ଟିମିଟର, ତ ବାହୁର ଦୈର୍ଘ୍ୟ କେତେ କେତେ ହେଇପାରେ? ବାହୁର ଦୈର୍ଘ୍ୟ କେତେ କେତେ ହେଇପାରେ? 9 5, 8 6, 8 7, 8 9, କେତେ ହେଇପାରେ? 16 ନମ୍ବର 9 ଅଷ୍ଟା 72, ଡି ହେବ। 8 ଗୁଣନ 9, 8 ଏବଂ 9 ହେଲେ ସେଟା 72 ହେଉଛି। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କ୍ଷେତ୍ରଫଳ ଜାଣିଲେ, ତ ରାଇଟ୍ ଆନ୍ସର ହେଇଗଲା ଆମର କୋଉଟା? Option D. Next 17 number, ଚାରୋଟି କୋଣର ମାପ ନିମ୍ନରେ ଦିଆଯାଇଛି, ସେହି ମାପ ଗୁଡ଼ିକ ମଧ୍ୟରୁ ସ୍ଥୂଳ କୋଣର ପରିମାଣଟି ସମକୋଣର ମାପଠାରୁ କେତେ ଅଧିକ? ପ୍ରଶ୍ନଟା ବୁଝିଲ? ଏଠି ଆମର ଯୋଉ ଚାରୋଟି କୋଣ ଦେଇଛି, ଏଥିରେ ଗୋଟେ ସ୍ଥୂଳ କୋଣ ଅଛି, ଯେଉଁଟା ସ୍ଥୂଳ କୋଣ ସେଟା ସମକୋଣରୁ କେତେ ଅଧିକ, ମାନେ 90 ଡିଗ୍ରୀରୁ କେତେ ଅଧିକ? 17 ନମ୍ବର କହିଲ ଟିକେ ଦେଖିବା କିଏ ରାଇଟ୍ ଆନ୍ସର ଦେଇପାରିବ ଏଠି। 120 ଡିଗ୍ରୀଟା 90ରୁ କେତେ ଡିଗ୍ରୀ ଅଧିକ ନା 30 ଡିଗ୍ରୀ ଅଧିକ। ବି ହେଲା କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 17 ବି ହେବ ରାଇଟ୍ ଆନ୍ସର। 18 ନମ୍ବର କ୍ୱେଶ୍ଚନ, 7 8 9 4 3 5 ଉପରେ ଲେଖାଥିବା ସଂଖ୍ୟାରେ ଶତକ ସ୍ଥାନର ଅଙ୍କର ସ୍ଥାନୀୟ ମାନ ଦଶକ ସ୍ଥାନର ସ୍ଥାନୀୟ ମାନକୁ ବିଯୋଗ କଲେ କେତେ ହେବ? ଶତକ ସ୍ଥାନରୁ ଦଶକ ସ୍ଥାନ ମାଇନସ୍ କରିବା ପିଲେ, ତ କେତେ ହେବ କହିଦିଅ ଆନ୍ସର।
ଶତକ ସ୍ଥାନ ହେଲା 400, ଦଶକ ସ୍ଥାନ ହେଲା 30, 400ରୁ 30 ଗଲେ 370। ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ଆରାମରେ କରିପାରିବ। 18 ନମ୍ବର ଏ ହେବ correct answer. Place value. Okay, 19, 10ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? Number of prime numbers between 10 to 20. ଚାରୋଟି ଅଛି ପିଲେ, 1ରୁ 10 ମଧ୍ୟରେ ଚାରୋଟି, 10ରୁ 20 ମଧ୍ୟରେ ଚାରୋଟି, 11, 13, 17, 19, ଏଇ ଚାରୋଟି ଆମର ଅଛି କ'ଣ ମୌଳିକ ସଂଖ୍ୟା। ପ୍ରଶ୍ନ ନମ୍ବର 20, ଗୋଟିଏ ବିଦ୍ୟାଳୟରେ ତୃତୀୟ ଶ୍ରେଣୀର 24 ଜଣ, ଚତୁର୍ଥ ଶ୍ରେଣୀର 32 ଜଣ, ପଞ୍ଚମ ଶ୍ରେଣୀର 40 ଜଣ ପିଲା ପାଠ ପଢ଼ନ୍ତି। ଯଦି ପ୍ରତି ପିଲାଙ୍କୁ ଛୋଟ ଦଳରେ ଭାଗ କରାଯିବ, ସମସ୍ତ ଦଳରେ ସମାନ ସଂଖ୍ୟକ ପିଲା ରୁହନ୍ତି, ତେବେ ପ୍ରତି ଦଳରେ ଅତି ବେଶୀରେ କେତେ ଜଣ ପିଲା ରହିପାରିବେ? ପ୍ରଶ୍ନଟା ବୁଝୁଛ ନା ନାହିଁ? ପ୍ରଶ୍ନ କହିଛି ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ପିଲା ଅଛନ୍ତି, ତାଙ୍କୁ ଆମେ ଏମିତି ଭାଗ କରିବା ଯେ ପ୍ରତ୍ୟେକ ଦଳରେ ସମାନ ସମାନ ପିଲା ହେଇପାରିବେ। ଏଠି ଯଦି ଦେଖିବା ପିଲେ, ଏଟା ସିଧା ସିଧା କହିଛି ଆମକୁ ଗସାଗୁ ବାହାର କର, 24, 32 ଏବଂ 40ର ଗସାଗୁ କେତେ ହେବ? 20 ନମ୍ବର 4 ହେବ ନା। ଆମେ 4 4 ଦଳ ଯଦି କରିବା, ପ୍ରତ୍ୟେକ ଆମର ସମାନ ସମାନ 4 4 ଜଣ ରହିବେ, ପ୍ରତ୍ୟେକ କ୍ଲାସର ଦଳ ହେଇପାରିବେ, ଆମର ପିଲା ଆଉ ବଳିବେ ନାହିଁ, ରହିଯିବେନି। 21 ନମ୍ବର ଭଲ କ୍ୱେଶ୍ଚନଟା ଅଛି। 18 ବିଭକ୍ତ 48ର ଲଘିଷ୍ଠ ରୂପଟି କେତେ? ଲଘିଷ୍ଠ ମାନେ ସାନ ହେବ, ୟାକୁ ଆମେ ସାନ କଲେ କେତେ ହେଇପାରିବ? ସିମ୍ପଲେଷ୍ଟ ଫର୍ମ 3ରେ କଟିବ କି 2ରେ କାଟିବା? ପ୍ରଥମେ ବୁଝେଇ ଦଉଛି ସମସ୍ତଙ୍କୁ। 2 ନୂଆ 18, 2 ଦୁଣେ 4, 2 ଚଉ 8, 3ରେ କାଟିଲେ 3 3 9, 3 ଅଷ୍ଟା 24, ଆଉ ଯିବନି। ଆନ୍ସର ଆସିଗଲା 3 ବିଭକ୍ତ 8, ବି ହେଲା କରେକ୍ଟ ଆନ୍ସର। କରିପାରିବା, ଆରାମସେ କରିପାରିବା। ତା ସହ ପିଲାମାନେ ଆମର ରିଭିଜନ କ୍ଲାସ୍ ହେଉଥିଲା, ଯେଉଁମାନେ ବ୍ୟାଚ୍ରେ ଜଏନ୍ ହେଇଛ ସେଇ କ୍ଲାସ୍ଟିକୁ ଟିକେ ଫଲୋ କରିବ, କାରଣ ସେଥିରେ କିଛିଟା ନୂଆ ନୂଆ ଟ୍ରିକ୍ସ ଆମେ ଶିଖିଛେ ଏବଂ କ୍ୱେଶ୍ଚନ୍ ଟାଇପ୍ ମଧ୍ୟ ଡିସ୍କସ୍ କରିଛେ। 22 ନମ୍ବର କ୍ୱେଶ୍ଚନ୍, ଏହି ସବୁ ଭଗ୍ନାଂଶମାନଙ୍କ ମଧ୍ୟରେ ସାନ ଭଗ୍ନାଂଶଟି କିଏ? 4 ବିଭକ୍ତ 17, 4 ବିଭକ୍ତ 23, 4 ବିଭକ୍ତ 25 ଏବଂ 4 ବିଭକ୍ତ 29 ମଧ୍ୟରେ ସବୁଠାରୁ ସାନ କିଏ? ଦେଖିବା କିଏ ରାଇଟ୍ ଆନ୍ସର ଦେଇପାରୁଛି ଆଜି। Question number 22, smallest fraction, ସବୁଠାରୁ ସାନ ଭଗ୍ନାଂଶ। ବହୁତ ବଢ଼ିଆ, ଏଇଟା ଆମର ଡି ହେବ କରେକ୍ଟ ଆନ୍ସର, 4 ବିଭକ୍ତ 29। କାରଣ ଆମେ ପଢ଼ିଥିଲେ ଯେତେବେଳେ ଲବ ଗୁଡ଼ିକ ସମାନ ହେଇଯିବ, ହର ବଡ଼ ହେଇଥିଲେ ସାନ, ହର ସାନ ହେଇଥିଲେ ବାକି ସବୁ ବଡ଼ ହେବ। 23 ନମ୍ବର, ଗୋଟିଏ ଗ୍ଲାସରେ 200 ମିଲିଲିଟର କ୍ଷୀର ଧରେ, ଏକ ଜାରରେ 8 ଲିଟର ତେଲ ଅଛି, ଜାରରେ ଥିବା କ୍ଷୀର ତକ କେତେ ଗ୍ଲାସ ପୂର୍ଣ୍ଣ କ୍ଷୀର ହେବ? ପ୍ରଶ୍ନ ବୁଝୁଛ ନା ନାଇଁ? ପ୍ରଶ୍ନ କହିଛି ଗୋଟିଏ ଗ୍ଲାସରେ 200 ମିଲିଲିଟର କ୍ଷୀର ଧରେ, 8 ଲିଟର ଅଛି ଗୋଟେ ଜାରରେ, କେତୋଟି ଗ୍ଲାସରେ ସେଟା ରହିବ ପିଲେ? 8 ଲିଟରକୁ ଆମେ କେତୋଟି ଗ୍ଲାସରେ ଭର୍ତ୍ତି କରିପାରିବା? 8 ଲିଟର କହିଲେ 8000 ml, ତାକୁ 200ରେ ଭାଗ କରିଦେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 2 ଚଉ 8, 2 0 0, 40 ହେବ।
23 ନମ୍ବର 40 ହେଲା ରାଇଟ୍ ଆନ୍ସର। 40ଟା ଆମେ କ'ଣ ଗ୍ଲାସରେ 8 ଲିଟରକୁ ଭର୍ତ୍ତି କରିପାରିବା। ପ୍ରଶ୍ନ ନମ୍ବର 24, 3.25 ଯୋଗ 5 କଲେ କେତେ? 3.25 ଯୋଗ 5 ସମାନ କେତେ? ଚାଲ ଚାଲ ଚାଲ, ଶୀଘ୍ର ଉତ୍ତର ଦେଇଦିଅ ପିଲେ। ବହୁତ ବଢ଼ିଆ, ଭେରି ଗୁଡ୍। କ୍ଲାସ୍ କେହି ମିସ୍ କରିବନି ପିଲେ, କ୍ଲାସ୍ରେ ବହୁତ ଜିନିଷ ଶିଖିବ। ଆମେ ଦଶମିକ ସଂଖ୍ୟାର ଯୋଗ କଲା ବେଳେ ସବୁବେଳେ ଦଶମିକକୁ ଠିକ୍ ଭାବେ ରଖିବା। ୟା ମାନେ ଭାବିନିଅ ଏଟା ହେଉଛି 3 ଟଙ୍କା 25 ପଇସା, ଏଇଟା ହେଉଛି 5 ଟଙ୍କା। କେତେ ହେଲା ପିଲେ ନା 8 ଟଙ୍କା 25 ପଇସା ହେବ। ଏଠି 3.30 କରିଦେବନି, ଏ କରିବନି ପିଲେ। 24 ନମ୍ବର ରାଇଟ୍ ଆନ୍ସର ହେବ ଡି, 24 ନମ୍ବର ଡି। ପ୍ରଶ୍ନ ନମ୍ବର 25, ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏଠି କହିଛି 48ର ବୃହତ୍ତମ ଗୁଣନୀୟକ ଓ କ୍ଷୁଦ୍ରତମ ଗୁଣିତକ ମଧ୍ୟରେ ଅନ୍ତର କେତେ? 25 ନମ୍ବର, 48ର ବୃହତ୍ତମ ଗୁଣନୀୟକ ଓ କ୍ଷୁଦ୍ରତମ ଗୁଣିତକ କରିପାରିବା ନା ନାହିଁ? କରିପାରିବା। ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ 48। ଗୁଣନୀୟକ କହିଲେ କ'ଣ ନା 1 ଆଉ 48, 2 ଏବଂ 24, 3 ଏବଂ 16, 4 ଏବଂ 4, 4 1 4, 4 ଦୁଣ 8 12, 6 ଏବଂ 8, ଏଟା ସବୁ ଗୁଣନୀୟକ। ବୃହତ୍ତମ ଗୁଣନୀୟକ 48, ଗୁଣିତକ କହିଲେ 48 ପଣକିଆରେ ଯୋଉଟା ଯିବ, ସାନ ଗୁଣିତକ 48, ମାଇନସ୍ କଲେ ହେବ 0। ଏଠି ଅପସନ୍ ଭୁଲ ଦେଇଛି, ରାଇଟ୍ ଆନ୍ସର ହେବ 0। 25 ନମ୍ବର 0 ହେବ କରେକ୍ଟ ଆନ୍ସର ପିଲେ। ଏଠି ଆମକୁ କ'ଣ କହିଛି? ବୃହତ୍ତମ ଗୁଣନୀୟକ ଏବଂ କ୍ଷୁଦ୍ରତମ ଗୁଣିତକ କହିଛି। ଯଦି କ୍ଷୁଦ୍ରତମ ଗୁଣନୀୟକ କହିଥିଲେ 47 ହେଇଥାନ୍ତା, 0 ହେବ। ତାହେଲେ ପଢ଼ିଛ ନା, ବହୁତ ବଢ଼ିଆ। 0 ବହୁତ ଜଣ କହିସାରିଥିଲ, ମୁଁ ଦେଖିଥିଲି। ଠିକ ଅଛି ପିଲେ, ବହୁତ ବହୁତ ଧନ୍ୟବାଦ। 26 ନମ୍ବର, 30ର ଗୁଣନୀୟକ ଗୁଡ଼ିକ କେତେ? ଫ୍ୟାକ୍ଟର୍ସ ଅଫ୍ 30, 30ର ଗୁଣନୀୟକ ଗୁଡ଼ିକ କେତେ କେତେ? ଚାଲ ଚାଲ ଉତ୍ତର ଦିଅ। ନେମ୍ ନିଅନ୍ତୁ, ଜଣେ ଷ୍ଟୁଡେଣ୍ଟସ୍ କହୁଛନ୍ତି। ଆରେ ଶୁଣ, ଯଦି ନେମ୍ ନେଲେ ପିଲାମାନେ ଆମର ପାଠ ବହୁତ ଲସ୍ ହେବ। ପାଖାପାଖି 200 300 ପିଲା ଜଏନ୍ ହେଉଛ ଆମର ଲାଇଭ୍ରେ, ତ ସମସ୍ତଙ୍କ ତ ନାଁ ନ ନେଲେ ମନ ଖରାପ ହେବ ନା। ଠିକ ଅଛି, କୋଉଟା ହେବ ଠିକ ଭାବେ ଦେଖିବା। ପ୍ରଥମଟା ହେଇପାରିବ, ଠିକ ଅଛି, 15 ଦୁଣେ 30, 10 ତିରି 30, ଏଟା ବି ହେଇପାରିବ। ଏଠି ଯଦି ଦେଖିବା ଏଇଟା ଆମର ସି ହେବ, ହଁ ନା ନାଇଁ? 15 ଦୁଣେ 30, ଏଠି କିନ୍ତୁ ଗୋଟେ 20 ଏକ୍ସଟ୍ରା ଅଛି ପିଲେ, ଏଟା ହବନି, ଏଇଟା ହବନି। ଏଠି 14 ଅଛି, ଏଇଟା ବି ହବନି। ଯୋଉଟା ହବନି କାଟିଦେବା। ତାହେଲେ ଆମର ଦିଟା ଅପସନ ରହିଲା, 1 ଆଉ ବି। ଏ କିମ୍ବା ବି ଯୋଉଟା କଲେ କରେକ୍ଟ ଆନ୍ସର। 26 ନମ୍ବର ଏ କିମ୍ବା ବି ହେବ ରାଇଟ୍ ଆନ୍ସର। ଏଥିରେ 20 ଏକ୍ସଟ୍ରା ଅଛି, ଏଥିରେ 14 ଏକ୍ସଟ୍ରା ଅଛି, ଏଟା ଦିଟା କଟିଗଲା। ତାହେଲେ ଆମର କେତେ ହେଇପାରେ? 1 ହେଇପାରେ, ନହେଲେ ବି ହେଇପାରେ। ଦୁଇଟା ଭିତରୁ ଗୋଟେ ଗ୍ରେସ୍ ମାର୍କ ମିଳିବ। ଯିଏ ଏ କରିବ ମାର୍କ ମିଳିବ, ଯିଏ ବି କରିବ ମାର୍କ ମିଳିବ। 27 ନମ୍ବର, 5 6 10ର ଲସାଗୁ କେତେ? LCM of 5 6 and 10। LCM of 5 6 and 10। 5 6 10ର ଲସାଗୁ 2ରେ ନେଲେ 5 ଓହ୍ଲେଇ ଦେଲେ 2 3 6, 2 ପଞ୍ଚା 10। ବର୍ତ୍ତମାନ 5ରେ ନେଲେ 5 କେ 5, 3 ଓହ୍ଲେଇ ଦେଲେ 5 କେ 5, 2 ପଞ୍ଚା 10, 3 30। 27 ନମ୍ବର ରାଇଟ୍ ଆନ୍ସର ହେଇଗଲା ସି। ପ୍ରଶ୍ନ ନମ୍ବର 28, ଗୋଟିଏ ଚଟ୍ଟାଣର ଦୈର୍ଘ୍ୟ, ଏଟା ଦୈର୍ଘ୍ୟ ପିଲେ 4 ମିଟର, ପ୍ରସ୍ଥ 3 ମିଟର।
ଗୋଟିଏ ଚଟାଣର ଦୈର୍ଘ୍ୟ 4 ମିଟର, ପ୍ରସ୍ଥ 3 ମିଟର। ପଲସ୍ତରା କରିବାକୁ ବର୍ଗକ୍ଷେତ୍ର ପ୍ରତି 200 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଏଠି କହିଛି କ୍ଷେତ୍ରଫଳ। ପ୍ରଶ୍ନଟା ବୁଝ ପିଲେ। ଗୋଟିଏ ଫ୍ଲୋର ଅଛି ଯାହାର ଲେନ୍ଥ ଦେଇଛି 4 ମିଟର୍ସ ଆଉ ପ୍ରସ୍ଥ ଦେଇଛି 3 ମିଟର୍ସ। ଯଦି ଗୋଟେ ବର୍ଗ ମିଟରକୁ 200 ଖର୍ଚ୍ଚ ହେଉଛି, ତାହେଲେ ଏଇ ଟୋଟାଲ ଏରିଆକୁ ଯଦି ଆମେ ପଲସ୍ତରା କରିବା, ପ୍ଲାଷ୍ଟର କରିବା, ତେବେ କେତେ ଖର୍ଚ୍ଚ ହେବ? ୟାର ଏରିଆ ବାହାର କରିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏରିଆ ହେଇଗଲା 12 ସ୍କୋୟାର ମିଟର, 12 ବର୍ଗ ମିଟର। ମିଟରକୁ 200 ହିସାବରେ 12 ବର୍ଗ ମିଟରକୁ ହେଇଗଲା 2400 ଟଙ୍କା। ରାଇଟ୍ ଆନ୍ସର ହେବ ଅପସନ୍ ଏ। 28 ନମ୍ବର ଏ ହେଲା କରେକ୍ଟ ଆନ୍ସର। 29, ହଁ, ଏଇଟା ଆମେ ଆଲୋଚନା କରିବା। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ, ଏଟା ଦୈର୍ଘ୍ୟ ପିଲେ ଆମର ଟାଇପିଂ ମିଷ୍ଟେକ୍ କରିଛନ୍ତି, 13 ସେଣ୍ଟିମିଟର, 17 ସେଣ୍ଟିମିଟର, 20 ସେଣ୍ଟିମିଟର। ଗୋଟିଏ ତ୍ରିଭୁଜର ତିନି ବାହୁ ହେଲା 13, 17, 20। ଏହାର ପରିସୀମା କେତେ ହେବ? 13, 17, 20। ପରିସୀମା ସମାନ ସବୁ ବାହୁକୁ ମିଶେଇବା, ପେରିମିଟର୍ସ ବାହାର କଲେ 13, 17, 20। 7 3 10, 0 ରହିଲା 1, 2 2 4 1 5, 50 ସେଣ୍ଟିମିଟର। କ୍ୱେଶ୍ଚନ ନମ୍ବର 29 ବି ହେବ ରାଇଟ୍ ଆନ୍ସର। 29 କ'ଣ ହେବ? ବି ହେବ କରେକ୍ଟ ଆନ୍ସର। 30 ନମ୍ବର କ୍ୱେଶ୍ଚନ, 30 ନମ୍ବର, ତୁମେ ତୁମ ମାମୁଁ ଘରକୁ 5/7/2010ରୁ ବାହାରି 11/7/2014ରେ ନିଜ ଘରକୁ ଫେରିଲ। ତୁମ ଘରେ ମୋଟ କେତେ ଦିନ ଉପସ୍ଥିତ ରହିଲ? ଏଠି ତୁମେ ତୁମ ମାମୁଁ ଘରେ ହବ, ତୁମ ମାମୁଁ ଘରେ ମୋଟ କେତେ ଦିନ ଉପସ୍ଥିତ ରହିଲ? ପ୍ରଶ୍ନଟା ବୁଝିଲ? ପ୍ରଶ୍ନ କହିଛି ତମେ 5/7/2010ରେ ଗଲ, ଏଟା ଆକ୍ଚୁଆଲି 10 ନୁହଁ ପିଲେ, ଏଟା 14 କରିବା, ଟିକେ ମିଷ୍ଟେକ୍ ଅଛି। 2014ରେ ଗଲ ଆଉ 11/7/2014ରେ ଫେରିଲ, ତାହେଲେ କେତେ ଦିନ ରହିଲ? ହଁ, ଭେରି ଗୁଡ୍। ଏଠି ରାଇଟ୍ ଆନ୍ସର ହେବ ଆମର। ଚାଲ ହିସାବ କରିବା। 7ରୁ 5 କାଟିଦେବ କି? କାଟିବନି। 5 ତାରିଖ ରହିଲ, 6 ତାରିଖ ରହିଲ, 7 ତାରିଖ ରହିଲ, 8 ତାରିଖ ରହିଲ, 9 ତାରିଖ ରହିଲ, 10 ତାରିଖ ରହିଲ, 11 ତାରିଖ ରହିଲ। 11ରୁ 5 କଟିଲେ 6, 6ରେ 1 ମିଶେଇଲେ 7, ମନେ ଅଛି, ପଢ଼ିଥିଲେ। ତ ଏଠି ଯଦି ଆମେ ମାଇନସ୍ କରିବା, 5 ତାରିଖ ବି ରହିଛେ, 5 ତାରିଖ ରହିଛେ ନା ନାହିଁ? 5 ତାରିଖ ଘରୁ ଗଲେ ମାନେ ସେଠି ପହଞ୍ଚିଛେ। 5 6 7 8 9 4 5 6 7, 7 ଦିନ ହେବ ରାଇଟ୍ ଆନ୍ସର ଅପସନ୍ ଏ। 30 ନମ୍ବର ଏ ହେବ। ଏଟା ଆମେ ଆଗରୁ ବି ପଢ଼ୁଥିଲେ। କେମିତି ନା ଗୋଟେ ଉଦାହରଣ ଦିଆହେଇଥିଲା ପିଲେ, ଆମର 5ରୁ ଆଉ 7 ମଝିରେ କେତୋଟି ସଂଖ୍ୟା ଅଛି, 5 ଆଉ 7କୁ କେତେ ହେବ? ଆମେ କ'ଣ କହୁଥିଲେ? 5 6 9, ଓକେ 9 ନେଇବେ। 5ରୁ 9 ଭିତରେ କେତୋଟି ସଂଖ୍ୟା ଅଛି ନା 5 6 7 8 9 କରୁଥିଲେ। ଯେତେବେଳେ 9ରୁ 5 ମାଇନସ୍ କଲେ 4 ବାହାରୁଛି, ଆମେ 4 କହିଲେ ଭୁଲ ହେଇଯିବ, ଯୋଗ 1 କରିଦେବା, 1 2 3 4 5, 5ଟି ହେବ। ଏଟା ପଢ଼ିଥିଲେ ଟିକେ ଦେଖିନେବ। ଗଣିତ ସରିଗଲା, ଏବେ ସବୁ ଶୀଘ୍ର ଶୀଘ୍ର ଉତ୍ତର ଦେଇଦେବା। ଏବେ ଆମେ ଆଲୋଚନା କରିବା ବିଜ୍ଞାନ, ସାଇନ୍ସର ଟପ୍ କ୍ୱେଶ୍ଚନ୍ ଦେଖିବା କେତେ ଜଣ କେତେ ରାଇଟ୍ ଆନ୍ସର ଦେଇପାରିବ। ଲାଷ୍ଟକୁ କହିବ ପିଲେ ଆଜିର କ୍ଲାସରେ 60ରୁ କାହାର କେତେ ମାର୍କ ରହିଲା। ATS ର ପୁରା ନାମ କ'ଣ? Question number 31, full form of ATS। ATS ର ପୁରା ନାମ କ'ଣ? Anti tetanus serum, anti toxoid serum, anti tetanus series, antiseptic cream. କ'ଣ ହେବ ପିଲେ? ଆଣ୍ଟିସେପ୍ଟିକ୍ କ୍ରିମ୍ ହବନି, ଏ ହେବ right answer. Anti tetanus serum. ପିଲାମାନେ ଏଠି ଆଉ ଗୋଟେ ଜିନିଷ ଦେଇଥିବ, ଟିଟାନସ୍ ସିରିଞ୍ଜ ଦେଇଥିବ ପିଲେ, ମନେ ରଖିବ, ସିରିଞ୍ଜ କରିବନି, ଏଟା ସେରମ୍ ବା ସିରମ୍ ହବ। ଓକେ, SERUM କିମ୍ବା SYRUM, ଠିକ ଅଛି।
32 ନମ୍ବର, 10 ବର୍ଷର ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଯେତେବେଳେ 10 ଇୟର୍ସ ହେଇଯିବ ଜଣେ ଚାଇଲ୍ଡ, 10 ବର୍ଷ ହେଇଯିବ ଜଣେ ପିଲା, ତାକୁ କେଉଁ ଭ୍ୟାକ୍ସିନ୍ ଦିଆଯାଏ, କେଉଁ ରୋଗର ପ୍ରତିଷେଧକ ଟୀକା ଦିଆଯାଏ? ବହୁତ ବଢ଼ିଆ। 10 ବର୍ଷ ମାନେ କ୍ଲାସ୍ 5 ପିଲାଙ୍କୁ ଟିଟାନସ୍ ଦିଆଯାଏ, ଧନୁଷ୍ଟଙ୍କାର ରୋଗ। ରାଇଟ୍ ଆନ୍ସର ହେବ ଆମର ଡି। କେଉଁ ରୋଗ କହିଛି ପିଲେ? ଆମେ ଟିଟାନସ୍କୁ ଧନୁଷ୍ଟଙ୍କାର କହିବା। ଧନୁଷ୍ଟଙ୍କାର ରୋଗର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଗୋଟେ ଟିଟି ଇଞ୍ଜେକ୍ସନ ଦିଆଯାଏ, ସମସ୍ତେ ଜାଣିଛ। ସି ବି ରାଇଟ୍ ଆନ୍ସର ହେଇବ, ସି ବି ଏଠି କରେକ୍ଟ ହେଇପାରିବ। 32 ନମ୍ବର, ହଁ, ସି ବି ହେଇପାରିବ, ସି କିମ୍ବା ଡି ଦୁଇଟା ଯାକ ରାଇଟ୍, କାହାର ଭୁଲ ନାହିଁ। ଟିଟାନସ୍କୁ ଆମେ ଧନୁଷ୍ଟଙ୍କାର ବି କହିବା। 33 ନମ୍ବର, ଅନୁଗୁଳଠାରେ କେଉଁ କାରଖାନା ଅଛି? ଏଇଟା ଗୋଟେ ଆମର କୋଉଟା ପଳେଇ ଆସିଲା ପିଲେ? ଏଇଟା ଗୋଟେ ଆମର ସାମାଜିକ ପାଠରୁ ଆସିଯାଇଛି, କିଛି କଥା ନାହିଁ, ଆଡଜଷ୍ଟ କରିବା। ଅନୁଗୁଳଠାରେ କେଉଁ କାରଖାନା ଅଛି? ଏଠି ଆଉ ଟିକେ ସହଜରେ ବୁଝେଇ ଦଉଛି। ନାଲକୋ ଶୁଣିଥିବ ସମସ୍ତେ, NALCO, National Aluminium Corporation of ଅଛି। ଏଇଟା ନାଲକୋଟା ଅନୁଗୁଳରେ ଅଛି, ଯାହାକୁ ଆମେ କହିବା ଆଲୁମିନିୟମ କାରଖାନା। ଅନୁଗୁଳଠାରେ ଆଲୁମିନିୟମ କାରଖାନା ଅଛି। ତରଳ ଝାଡ଼ା ହେଲେ ରୋଗୀର ପ୍ରାଥମିକ ଚିକିତ୍ସା ପାଇଁ କ'ଣ ଆବଶ୍ୟକ? ଯେତେବେଳେ ପିଲାମାନେ ୟାକୁ କ'ଣ କହିଥାଉ କିରେ? ଡାଇରିଆ କହିଥାଉ ନା, ଡାଇରିଆ। ଓକେ, ଡାଇରିଆ ହେଲେ ବା ତରଳ ଝାଡ଼ା ହେଲେ ଆମେ କେଉଁ ପ୍ରାଥମିକ ଚିକିତ୍ସା କରିବା? ଟୀକା, ଇଞ୍ଜେକ୍ସନ ଦେବା, ଥଣ୍ଡା ବୋତଲ ପାଣି ନା ଫ୍ରିଜ ପାଣି, ଥଣ୍ଡା ପାଣି କିଣିକି ଦେବା, ଚାହା ଦେବା ନା ଲେମ୍ବୁ ଚିନି ପାଣି ଦେବ? କ'ଣ ଦେବ ପିଲେ? ଦେବ ତ ଠିକ ଅଛି, ଲେମ୍ବୁ ଚିନି ପାଣି ବହୁତ ହେଲ୍ଦି ଜିନିଷ, ବହୁତ ଭଲ ଜିନିଷ। ଆଉ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆଉ ଥଣ୍ଡା ପାଣି ପିଉଛ ସେଗୁଡ଼ିକ ଖରାପ ଜିନିଷ। ଏଠି ଯେହେତୁ କୋଲ୍ଡ ଡ୍ରିଙ୍କସ୍ କଥା ଆସିଗଲା, ଗୋଟେ କ୍ୱେଶ୍ଚନ୍ ପଚାରିବି ସବୁଦିନ ଭଳିଆ। ଆଚ୍ଛା କହିଲ ପିଲାମାନେ, ଫ୍ରିଜ୍ ବା ରେଫ୍ରିଜରେଟରରୁ କେଉଁ ଗ୍ୟାସ୍ ନିର୍ଗତ ହୁଏ ଯାହାକି ବାୟୁକୁ ପ୍ରଦୂଷଣ କରିଥାଏ? ଗରମ ବହୁତ ହେଇଥାଏ ପିଲେ, ତାପମାତ୍ରା ବଢ଼ିଯାଏ। ତ କହିଲ ଫ୍ରିଜରୁ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଯେତେବେଳେ ବି ଆମର ଆସିଯିବ ମୁଁ ଟପ୍ ଟପ୍ କ୍ୱେଶ୍ଚନ୍ ପଚାରିଦେବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖିବା କେତେ ଜଣ ଜାଣିଛ। ତ କହିଲ, ବହୁତ ବଢ଼ିଆ, CFC, chlorofluorocarbon, CFC, very good ପିଲେ, ବହୁତ ଜଣ ଉତ୍ତର ଦେଇସାରିଛ। ନେମ୍ କୁହନ୍ତୁ। ଆରେ ନେମ୍ କହିଲେ ପିଲାମାନେ ବାକିମାନଙ୍କର ମନ ଖରାପ ହେବ। 35 ନମ୍ବର, ପଦ୍ମପତ୍ରର ଉପର ପୃଷ୍ଠରେ କ'ଣ ଥାଏ? ମୁଁ କହିଦେଉଛି, ଯେଉଁମାନେ ଆମର କ୍ଲାସ୍ ଜଏନ୍ କରୁଛ, ଦେଖୁଛ, ମ୍ୟାକ୍ସିମମ୍ ପିଲା ପୁରା ଗ୍ୟାରେଣ୍ଟି ସହ କହିବି ସମସ୍ତେ ଆଦର୍ଶ ପାଇବ ପୁରା ନିଶ୍ଚିତ ଭାବେ। ମୁଁ ଆନ୍ସର୍ ସମସ୍ତଙ୍କର ଦେଖୁଛି, କିଏ ଭଲ ପାଠ ପଢ଼ୁଛି, କିଏ କେତେ ସ୍କୋର କରୁଛି, ଏକ୍ଜାମ୍ ବି ହେଉଛି। ତା ସହ ମୁଁ ଚାହିଁବି ପିଲେ ସମସ୍ତେ ଟପ୍ ର୍ୟାଙ୍କର୍ସ ହୁଅରେ, ଟପ୍ ର୍ୟାଙ୍କର୍ସ ର୍ୟାଙ୍କରେ ରହିବ। ସାର୍ ମୁଁ ଟପ୍ 1ରେ ଅଛି, ଟପ୍ 2ରେ ଅଛି, ଟପ୍ 3 ଅଛି, ବହୁତ ଖୁସି ଲାଗିବ। ଆଉ ଗୋଟେ ଜିନିଷ ମଜା ଲାଗିବ ପିଲେ, କ'ଣ ଦେଖିବ? ଯେତେବେଳେ ସମସ୍ତେ ଆଦର୍ଶ ସ୍କୁଲରେ ଆଡ଼ମିସନ୍ କରିବ, ଯେତେବେଳେ ଯାଇକି ଆଡ଼ମିସନ୍ କରିବ, ସେଠି ପଚାରିବ, ସାଙ୍ଗ ଗୁଡ଼ିକ ହେଇଯିବ, ସାଙ୍ଗମାନଙ୍କୁ ପଚାରିବ ତୁ କେଉଁ ସାର୍ଙ୍କ ଠାରୁ କ୍ଲାସ୍ କରୁଥିଲୁ? ଦେଖିବ ମ୍ୟାକ୍ସିମମ୍ ପିଲା କହିବେ ଡିଅର ରମେଶ ସାର୍ଙ୍କ ଠାରୁ ମୁଁ କ୍ଲାସ୍ କରୁଥିଲି। ସେଠି ତମେ ଫ୍ରେଣ୍ଡସ୍ ହେଇଯିବ। ମୋତେ ପଠେଇବ ତମମାନଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ଫଟୋ, ଦେଖିବା ଆମର କେତେ ଜଣ ଷ୍ଟୁଡେଣ୍ଟସ୍ ପାଇଗଲ, କେତେ ବନ୍ଧୁ କରିସାରିଲ। ଠିକ ଅଛି। 35 ନମ୍ବର, ପଦ୍ମପତ୍ରର ଉପର ପୃଷ୍ଠରେ କ'ଣ ଥାଏ? ଉପରେ କ'ଣ ଥାଏ? ଛିଦ୍ର ବା ସ୍ତୋମ, ଦୁଇଟା ଯାକ ହବ, କିନ୍ତୁ ଏଠି ଚିତ୍ର ଲେଖିଛି, ଚିତ୍ର ହବନି, ସ୍ତୋମ ହବ। ବି ହେବ right answer. 35 number answer B. Question number 36, ଜଣେ ଷ୍ଟୁଡେଣ୍ଟସ୍ ମୋତେ ପଚାରୁଛନ୍ତି ସାର୍ ଏଥର କେତେ ଜଏନ୍ ହେଇଛନ୍ତି? ମୁଁ ପଠେଇଦେବି ପିଲେ, ଆଜି ଗୋଟେ ଫଟୋ ପଠେଇଦେବି, ଦେଖିବ ଟେଲିଗ୍ରାମରେ ପଠେଇଦେବି କେତେ ପିଲା ଜଏନ୍ ହେଇଛନ୍ତି। ନାଇଁ ନାଇଁ, ଟେଲିଗ୍ରାମରେ ପଠେଇବିନି, ତାହେଲେ ହ୍ୱାଟ୍ସଆପ୍ରେ ପଠେଇଦେବି। ମାଛର ପକ୍ଷ ତାହାକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ପକ୍ଷ କହିଲେ ଡେଣା। ମନେକର ଏଟା ମାଛ ଆସିଲା, ଏଇ ଡେଣାଟା ତାକୁ କ'ଣ କରିବାରେ ସାହାଯ୍ୟ କରେ ପିଲେ? ମାଛର ଡେଣା ତାକୁ କେଉଁ କାମରେ ସାହାଯ୍ୟ କରେ? ଏଇଟା ଡେଣା ଗୁଡ଼ିକ ପହଁରିବାରେ।
ହଁ ନା ନାଇଁ? ପହଁରିବାରେ ସାହାଯ୍ୟ କରିବ। 36 ନମ୍ବର ସି ହେବ। ଦିଗ ବଦଳାଇବାରେ ବି ସାହାଯ୍ୟ କରିବ, କିନ୍ତୁ ମ୍ୟାକ୍ସିମମ୍ କାମ ସେ ପହଁରିଥାଏ ଡେଣା ମାଧ୍ୟମରେ। ଠିକ ଅଛି, ଓକେ। ଲାଞ୍ଜ ମାଧ୍ୟମରେ ଦିଗ ପରିବର୍ତ୍ତନ କରେ, ଡେଣା ମାଧ୍ୟମରେ ବି ଦିଗ ପରିବର୍ତ୍ତନ କରେ। ପ୍ରଶ୍ନ ନମ୍ବର 37, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେ ଗଠିତ ହୋଇଥିଲା? କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେ ଗଠିତ ହୋଇଥିଲା? କ୍ଲାସ୍ କେହି ବି ମିସ୍ କରିବନି। ସବୁଦିନ ଏଇ ଟାଇମ୍ରେ ତୁମମାନଙ୍କ ପାଇଁ କ୍ଲାସ୍ ହେବ। ତା ସହ ଯେଉଁମାନେ ଆଦର୍ଶ ବ୍ୟାଚ୍ରେ ଅଛ, ପ୍ରତ୍ୟେକ ଦିନ ତୁମମାନଙ୍କର ଟେଷ୍ଟ ହେବ। ଏଇଭଳିଆ 60 ମାର୍କର ଟାର୍ଗେଟ୍ ରଖିବ ପିଲେ ସମସ୍ତେ, ପ୍ରତ୍ୟେକ ଦିନ 50 ମାର୍କ ଉପରକୁ ଯେମିତି ରହିବ। ତା ସହିତ ଆଗ କ୍ଲାସ୍ ଯେଉଁମାନେ ମିସ୍ କରିଦେଇଛ ବା ଦେଖିନ ଏଯାଏ, ଯାଇକି ପ୍ଲେଲିଷ୍ଟରୁ ଦେଖିନେବ ସବୁ କ୍ଲାସ୍, ମଡେଲ ପେପର ହଉ, ପ୍ରାକ୍ଟିସ୍ ପେପର ହଉ, ଚାପ୍ଟର ୱାଇଜ୍ ରିଭିଜନ କ୍ଲାସ୍ ହଉ। ଓକେ, ତ 1985 ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ବୋର୍ଡ ଗଠନ କରାଯାଇଥିଲା। 38 ନମ୍ବର, ବ୍ୟାଟେରୀ ଭିତରେ କେଉଁ ଶକ୍ତି ଥାଏ? ବ୍ୟାଟେରୀ ଭିତରେ କେଉଁ ଶକ୍ତି ଥାଏ? ହଁ, ଗୋଟେ ସାଇଡ୍ କ୍ୱେଶ୍ଚନ୍ ଓଡ଼ିଆ ରହିବ, ଗୋଟେ ସାଇଡ୍ ଇଂଲିଶ ରହିବ, ବହୁତ ସହଜ ହେବ। ଓଡ଼ିଆ ବୁଝିବ, ଯେଉଁମାନେ ଇଂଲିଶ ମିଡ଼ିୟମ ପିଲା ଇଂଲିଶ ବୁଝି ନ ପାରିଲେ ଓଡ଼ିଆ ବୁଝିଦେବ, କାରଣ ଆମ ଓଡ଼ିଆରେ ଆମେ କ୍ଲାସ୍ ବହୁତ ଦେଇଦେଲେଣି। ରାସାୟନିକ ଶକ୍ତି, ଭେରି ଗୁଡ୍, ରାସାୟନିକ ଶକ୍ତି, ଟାଇପିଂ ମିଷ୍ଟେକ୍। 38 ସି ହେବ କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 39, ବିଜୁଳି ଘଡ଼ଘଡ଼ି ବେଳେ ବାୟୁମଣ୍ଡଳରେ କ'ଣ ସୃଷ୍ଟି ହୁଏ? ଯେତେବେଳେ ଘଡ଼ଘଡ଼ି ହେଇଥାଏ ବାୟୁମଣ୍ଡଳରେ କ'ଣ ସୃଷ୍ଟି ହୁଏ ବିଲେ, କେଉଁ ଗ୍ୟାସଟା? ଅପସନ୍ ଏ ଦେଇଛି ଜଳୀୟ ବାଷ୍ପ, ବି ଦେଇଛି ଅଙ୍ଗାରକାମ୍ଳ, ସି ଦେଇଛି ଯବକ୍ଷାରଜାନ, ଡି ଦେଇଛି ଫସଫିନ୍ ଗ୍ୟାସ୍। ଏଟା ଫସଫିନ୍, ଭେରି ଗୁଡ୍, ସି ହେବ, ଯାହାକୁ ଆମେ ନାଇଟ୍ରିକ୍ ଅକ୍ସାଇଡ୍ ବୋଲିକି କହୁଛେ। ନାଇଟ୍ରିକ୍ ଅକ୍ସାଇଡ୍ ଗ୍ୟାସଟା ଆମର ସୃଷ୍ଟି ହେଇଥାଏ। 40 ନମ୍ବର, ଆଣବିକ ପରୀକ୍ଷଣରୁ କ'ଣ ନିର୍ଗତ ହୋଇ ବାୟୁ ପ୍ରଦୂଷଣ କରିଥାଏ? ଆଣବିକ ପରୀକ୍ଷଣରୁ କ'ଣ ନିର୍ଗତ ହୁଏ ଯାହାକି ବାୟୁକୁ ପ୍ରଦୂଷଣ କରିଥାଏ? 40 ନମ୍ବର, ଭେରି ଗୁଡ୍, ତେଜସ୍କ୍ରିୟ ପଦାର୍ଥ, ଡି ହେବ। କ୍ୱେଶ୍ଚନ ନମ୍ବର 41, 41 ନମ୍ବର, ବିଜୁଳି ବତୀ କିଏ ଉଦ୍ଭାବନ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବିଜୁଳି ବତୀ କିଏ ଉଦ୍ଭାବନ କରିଥିଲେ? Electric bulb invented by whom or who invented electric bulb? Joseph Swan and Thomas Edison. 41 number ବି ହେବ right answer, Joseph Swan and Thomas Edison. କିନ୍ତୁ ଗୋଟେ ଜିନିଷ ମନେ ରଖିବ, ଏମାନେ କେଉଁ କେଉଁ ଦେଶର ବୈଜ୍ଞାନିକ, କେତେ ମସିହାରେ ଆମର ଜିନିଷ ତିଆରି କରିଥିଲେ, ଏଇଟା ଟିକେ ପିଲାମାନେ ଯାଇକି ଆଉ ଥରେ ପଢ଼ିବ। ନେକ୍ସଟ ବଢ଼ିବା 42 ନମ୍ବରକୁ। କେଉଁ ରାଜ୍ୟରେ ବର୍ଷା ଜଳ ଅମଳକୁ ବାଧ୍ୟତାମୂଳକ କରାଯାଇଛି? କମ୍ପଲସରି ରେନ୍ ୱାଟର ହାର୍ଭେଷ୍ଟିଂଟା କମ୍ପଲସରି କରାହେଇଛି, ବର୍ଷା ଜଳ ଅମଳ ପ୍ରକଳ୍ପ ଯାହାକୁ କହୁଛ। Which state, କେଉଁ ରାଜ୍ୟ? ହିମାଚଳ ପ୍ରଦେଶ। ହିମାଚଳ, ଏଠି ଟାଇପିଂ ମିଷ୍ଟେକ୍ ପିଲେ, ହିମାଚଳ ପ୍ରଦେଶ, ବି ହେବ ରାଇଟ୍ ଆନ୍ସର। ପଢ଼ିଥିଲେ ନା ବର୍ଷା ଜଳ ଅମଳ ପ୍ରକଳ୍ପ କହିଲେ କ'ଣ ନା ବର୍ଷା ଜଳକୁ ଆମେ ମାଟି ଭିତରକୁ ପଠେଇବା ବା ସଂରକ୍ଷଣ କରି ରଖିବା ଗାତ ଖୋଲିକି, ଛାତ ଉପରେ କରିଦେବନି, ଏଟା ଗାତ ଖୋଲିକି। 43 ନମ୍ବର, 43, ଉପଯୋଜନା ଦୃଷ୍ଟିରୁ କେଉଁଟି ଭିନ୍ନ? ମାନେ ଚାରୋଟି ଭିତରୁ ଗୋଟେ ଅଲଗା ଅଛି। ଉପଯୋଜନ, ଉପଯୋଜନ ମାନେ ବଞ୍ଚିବା ହିସାବରେ। ସିନ୍ଧୁ, କଇଁ, ଶତମୂଳି, ଆଉ ଗୋଟେ କ'ଣ ଦେଇଛି ଦେଖିବା, ଘି କୁଆଁରୀ। କ'ଣ ହେବ ପିଲେ? ସିନ୍ଧୁ ନୁହଁ, ଏଟା ସିଜୁ ଅଟେ। ସିଜୁ, କଇଁ, ଘି କୁଆଁରୀ, ଆଉ ଗୋଟେ କ'ଣ ଶତମୂଳି।
କେଉଁଟା ଭିନ୍ନ ହେବ? ଉପଯୋଜନ ମାନେ ବଞ୍ଚିବା ଦୃଷ୍ଟିରୁ। 46 ନମ୍ବର ସିଜୁ ଅଟେ। ତ ରାଇଟ୍ ଆନ୍ସର ହେବ ବି। ବାକି ସବୁ ମାଟିରେ ବଞ୍ଚିଲା ବେଳେ ଗୋଟେ ଆମର ଜଳରେ ବଞ୍ଚିଥାଏ, କଇଁଟା। କଇଁଟା ବି ହେବ ରାଇଟ୍ ଆନ୍ସର। ଯଦି ଅଲଗା କିଛି ଦେଇଥାନ୍ତା ତାହେଲେ ଘି କୁଆଁରୀ କରିଥାନ୍ତେ ଆମେ, ସେଟା ମରୁଭୂମିରେ ଥାଏ। ନାଇଁ, ଆମର ସବୁଠି ହେଉଛି ନା ଏଲୋଭେରା। ଘି କୁଆଁରୀ କହିଲେ କ'ଣ? ଏଲୋଭେରା। 44 ନମ୍ବର, ବାଘ ଜଙ୍ଗଲରେ ଗଛପତ୍ର ମଧ୍ୟରେ କାହିଁକି ଲୁଚିପାରେ? ବାଘ ଜଙ୍ଗଲରେ ଗଛପତ୍ର ମଧ୍ୟରେ କାହିଁକି ଲୁଚିପାରେ? 44 ନମ୍ବର, କାରଣ ତା ଦେହରେ ପଟା ପଟା ଦାଗ ଥାଏ, ଗୋଟେ ଆମର ଭିନ୍ନ କଲର ଥାଏ ବାଘର, ଦେଖିଛ ସମସ୍ତେ? କ'ଣ ୟେଲୋ ବ୍ଲାକ୍, ୟେଲୋ ବ୍ଲାକ୍ ଥିବ, ଯୋଉଟା ଯଦି ସେ ପତ୍ରମାନଙ୍କ ଶୁଖିଲା ପତ୍ର ଭିତରେ କୋଉଠି ପଡ଼ି ରହିବ ତାହେଲେ ଆମେ ଜାଣିପାରିବାନି ଏଠି ଗୋଟେ ବାଘଟେ ଅଛି। 45 ନମ୍ବର, ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରନ୍ତି? ଖାଦ୍ୟ ତିଆରି କରିବା ପାଇଁ ଆମର ସବୁଜ ଉଦ୍ଭିଦ ଗୁଡ଼ିକ କେଉଁ ଗ୍ୟାସ୍ ବ୍ୟବହାର କରନ୍ତି? ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଅମ୍ଳଜାନ, ଉଦଜାନ। ଆଚ୍ଛା ପିଲାମାନେ, ଆମର କ୍ଲାସ୍ ଯଦି ତୁମମାନଙ୍କୁ ହେଲ୍ପଫୁଲ୍ ଲାଗୁଥିବ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିବ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଅଙ୍ଗାରକାମ୍ଳ, ଏଇଟା ଦେଖ ପିଲେ, ଖାଦ୍ୟ ପ୍ରସ୍ତୁତି ପାଇଁ ଅଙ୍ଗାରକାମ୍ଳ, କିନ୍ତୁ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ। ସମସ୍ତେ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 46। ଏବେ ଆସିଲା ଆମର ସାମାଜିକ ପାଠ। ଏଥିରୁ ବି ଆମେ ଟପ୍ କ୍ୱେଶ୍ଚନ ସବୁ ଡିସ୍କସ୍ କରିବା, ଶୀଘ୍ର ଶୀଘ୍ର କହିବ। 46 ନମ୍ବର, ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରେ? ଭାରତର ସମ୍ବିଧାନକୁ, ଇଣ୍ଡିଆନ କନଷ୍ଟିଟ୍ୟୁସନକୁ କିଏ ପ୍ରୋଟେକ୍ଟ କରେ, କିଏ ସୁରକ୍ଷା ଦେଇଥାଏ? ପିଲାମାନେ ଏଠି ସୈନ୍ୟ କରିଦିଅନ୍ତି, ଏଠି ଅପସନ୍ ତ ଦେଇନି, ପିଲାମାନେ ସୈନ୍ୟ କରିଦିଅନ୍ତି, ସୈନ୍ୟ ହେବନି ପିଲେ। ଏଠି ରାଇଟ୍ ଆନ୍ସର ହେବ ଉଚ୍ଚତମ ନ୍ୟାୟାଳୟ, ସୁପ୍ରିମକୋର୍ଟ, ହାଇକୋର୍ଟ ବି ହେବନି ପିଲେ। 47, ଜନ୍ମ ମୃତ୍ୟୁ ପଞ୍ଜୀକରଣ ଏହା କେଉଁ ସ୍ତରରେ ସରକାରଙ୍କ ଦ୍ୱାରା କରାଯାଏ? ଜନ୍ମ ମୃତ୍ୟୁ ପଞ୍ଜୀକରଣ, ବାର୍ଥ ସାର୍ଟିଫିକେଟ, ଡେଥ୍ ସାର୍ଟିଫିକେଟ କେଉଁ ସ୍ତରରେ କରାହୁଏ? କେନ୍ଦ୍ର ସ୍ତର, ରାଜ୍ୟ ସ୍ତର, ସ୍ୱାୟତ୍ତ ଶାସନ, କେହି ନୁହେଁ। ରାଇଟ୍ ଆନ୍ସର ହେବ ସି, ସ୍ୱାୟତ୍ତ ଶାସନ। ସ୍ୱାୟତ୍ତ ଶାସନ, ସ୍ୱାୟତ୍ତ ଶାସନ କହିଲେ ତମର ଯୋଉ ମ୍ୟୁନିସିପାଲିଟି ଅଛି, NAC ଅଛି, ଏଇସବୁ ସ୍ଥାନମାନଙ୍କରେ, ବ୍ଲକ ଅଛି, ଏଇସବୁ ସ୍ଥାନମାନଙ୍କରେ ଆମର କ'ଣ କରାହେଉଥାଏ ନା ଆମେ ବାର୍ଥ ସାର୍ଟିଫିକେଟ, ଡେଥ୍ ସାର୍ଟିଫିକେଟ କରିପାରିବା। 48 ନମ୍ବର, ଦୂରଦର୍ଶନ କେନ୍ଦ୍ରର ଦାୟିତ୍ୱରେ କିଏ ଥାଆନ୍ତି? କେନ୍ଦ୍ର ସୁପରଭାଇଜର, କେନ୍ଦ୍ର ନିର୍ଦ୍ଦେଶକ, ତାପରେ ଦେଇଛି ଉପସ୍ଥାପନ ସମ୍ପାଦକ। କିଏ ହେବ ପିଲେ? ଦୂରଦର୍ଶନ ଆମର ନିର୍ଦ୍ଦେଶନା ବା କ'ଣ କରନ୍ତି? ପ୍ରସାରଣ, ଟେଲିଭିଜନ ସେଣ୍ଟର। ସମସ୍ତେ ଗୋଟେ ଜିନିଷ ମନେ ପକେଇଥିବ, ସେଥିରେ ଗୋଟେ କ'ଣ ଥାଏ, ଆମକୁ ଚିଠି ଲେଖିବାର ଠିକଣା ଦୂରଦର୍ଶନ କେନ୍ଦ୍ର ନିର୍ଦ୍ଦେଶକ ମାର୍ଫଡ ଡ୍ୟାସ୍ ଥାଏ ନା ଥାଏ ନା? ନ୍ୟୁଜ୍ ଗୁଡ଼ା ଦେଖିଥିବ କିମ୍ବା କୌଣସି ଏମିତି ସିରିଆଲ ଦେଖିଥିବ, ସେଠାରେ ନିର୍ଦ୍ଦେଶକ ହେବ ରାଇଟ୍ ଆନ୍ସର। ଦୂରଦର୍ଶନ ନିର୍ଦ୍ଦେଶକ, ନିର୍ଦ୍ଦେଶକ ହେବ, ସମ୍ପାଦକ ହେବନି, ଉପସ୍ଥାପନ ହେବନି। ଆମର ରାଇଟ୍ ଆନ୍ସର ହେବ ଦୂରଦର୍ଶନ ନିର୍ଦ୍ଦେଶକ, ଡାଇରେକ୍ଟର ବି ହେବ, କେନ୍ଦ୍ର ନିର୍ଦ୍ଦେଶକ। 49 ନମ୍ବର, ପୃଥିବୀର ବୃହତ୍ତମ ମହାଦେଶ କିଏ? ସବୁଠାରୁ ବଡ଼ ମହାଦେଶ। ଟପ୍ କ୍ୱେଶ୍ଚନ, ହଁ ନା ନାହିଁ? 49 number, the largest continent of world. Asia ହେବ କି ପିଲେ?
ଦେଖିବା ଟିକେ, ଟ୍ରାଏ କର, ଟ୍ରାଏ କର ବାକି ମାନେ। ଭେରି ଗୁଡ୍, ଏସିଆ ହିଁ ହେବ କରେକ୍ଟ ଆନ୍ସର। ଏଟା ଆମେ ପଢ଼ିଥିଲେ ବି, ସବୁଠାରୁ ବଡ଼ ହେଉଛି ଏସିଆ, ବହୁତ ଆମର ଦେଶ ଗୁଡ଼ିକୁ ନେଇକି ଗଠିତ। 50 ନମ୍ବର, କେଉଁ ନଦୀଟି ବଙ୍ଗୋପସାଗରରେ ପଡ଼ିନାହିଁ? ବଙ୍ଗୋପସାଗରକୁ ଆସିନି, ଏଇ ସାଇଡକୁ ଆସିନି ପିଲେ। ତାପ୍ତି, କିନ୍ତୁ ଏଠି ତାପ୍ତି ଦେଇନି, ନର୍ମଦା ଗୋଟେ ହେବ। କ'ଣ? ନର୍ମଦା ଗୋଟେ ତାପ୍ତି ଅଟେ, କିନ୍ତୁ ତାପ୍ତି ଦେଇନି, ନର୍ମଦା ହେବ ରାଇଟ୍ ଆନ୍ସର। ଆରବ ସାଗରରେ ନର୍ମଦା ନଦୀଟା ପଡ଼ିଥାଏ, ଏଇ ସାଇଡକୁ ଯାଇଛି, ମନେ ରଖିବ ପିଲେ। ରାଇଟ୍ ଆନ୍ସର ହେବ 50 ନମ୍ବର ନର୍ମଦା, ଆଉ ଗୋଟେ ତାପ୍ତି ହେଲା। 51 ନମ୍ବର, ସାବରମତୀ ଅବବାହିକା କେଉଁ ରାଜ୍ୟରେ ବିସ୍ତୃତ? ସାବରମତୀ ଆଶ୍ରମକୁ ଜାଣିଥିବ ସମସ୍ତେ। 51 ନମ୍ବର, ତ ସାବରମତୀ ଅବବାହିକା କେଉଁ ରାଜ୍ୟରେ ଅଛି? ସାବରମତୀ ଅବବାହିକା କେଉଁ ରାଜ୍ୟରେ ଅବସ୍ଥିତ? ଦାଣ୍ଡି ମାର୍ଚ୍ଚ କଥା ପଢ଼ିଛ, ସାବରମତୀ ଅବବାହିକା ମନେ ଅଛି। ତ ରାଇଟ୍ ଆନ୍ସର ହେବ ଗୁଜୁରାଟ, ସି। ଓକେ, ବୁଟ୍ ହାଉସ୍ କେଉଁଠାରେ ଅଛି? ହାବା ମହଲ କେଉଁଠାରେ ଅଛି? ରାଣୀ ଭିକ୍ଟୋରିଆ ମେମୋରିଆଲ ହଲ୍ କେଉଁଠାରେ ଅଛି? ବିରଳା ପ୍ଲାନେଟୋରିୟମ କେଉଁଠାରେ ଅଛି? ଏଇଟା ପଢ଼ିଛେ ସବୁକୁ ପିଲେ, ରିଭିଜନ କ୍ଲାସ୍ ଅଛି, ଯାଇକି ଦେଖିନିଅ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଚାପ୍ଟର। ବୁଟ୍ ହାଉସ୍ ମୁମ୍ବାଇରେ ଅଛି, ହେଲା। ରାଇଟ୍ ଆନ୍ସର ହେବ ବି। 53 ନମ୍ବର, ତ୍ରିପୁରାର ପ୍ରଧାନ ଭାଷା କ'ଣ? ତ୍ରିପୁରାର ପ୍ରଧାନ ଭାଷା କ'ଣ? ବଙ୍ଗଳା। ହିମାଚଳ ପ୍ରଦେଶର କ'ଣ ହବ ପିଲେ? ହିମାଚଳ ପ୍ରଦେଶର ପ୍ରଧାନ ଭାଷା କ'ଣ ଜାଣିଥିବ ନିଶ୍ଚିତ ଭାବେ, ହିନ୍ଦୀ। ଓକେ, ନେକ୍ସଟ ଯିବା 54 ନମ୍ବର କ୍ୱେଶ୍ଚନ, କେଉଁ ବନ୍ଦରଟି ଭାରତର ପଶ୍ଚିମ ଉପକୂଳରେ ଅବସ୍ଥିତ? କେଉଁ ବନ୍ଦରଟି ଭାରତର ପଶ୍ଚିମ ଉପକୂଳରେ ଅବସ୍ଥିତ? ଭଲ ଭଲ କମ୍ପ୍ଲିମେଣ୍ଟ ଗୁଡ଼ା ଦଉଛ ଷ୍ଟୁଡେଣ୍ଟସ୍, ପାଠ ଉପରେ ବି ଫୋକସ୍ କର। ଜଣେ ଷ୍ଟୁଡେଣ୍ଟସ୍ ଲେଖୁଛନ୍ତି, "Twinkle twinkle little star, our Ramesh sir is superstar." Okay, ତମେମାନେ ବି ଜଣେ ସୁପରଷ୍ଟାର ହୁଅ, ଭଲ ଭଲ ର୍ୟାଙ୍କ ଆଣ, ସବୁ ଏକ୍ଜାମରେ ସକ୍ସେସ୍ ହୁଅ। ଓକେ, ପଶ୍ଚିମ କହିଛି, ପଶ୍ଚିମରେ ଅଛି ମାନେ ପୂର୍ବରେ ନାହିଁ। ଏଇଟା ଯଦି ଭାରତ ହେଲା, ଏଇ ସାଇଡକୁ ହଳଦିଆ ଅଛି, ବିଶାଖାପାଟନମ ଅଛି, ଚେନ୍ନାଇ ଅଛି, କିନ୍ତୁ କୋଚିନଟା କେରଳର କୋଚିନ ପିଲେ, କୋଚିନଟା କେରଳର କୋଚିନ। କୋଚିନ ବନ୍ଦରଟା ପଶ୍ଚିମରେ ଅଛି, ପୂର୍ବରେ ନାହିଁ। ବି ହେବ ରାଇଟ୍ ଆନ୍ସର। 55 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ? ନିମ୍ନଲିଖିତ ମଧ୍ୟରୁ କିଏ ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ? ଏଠି କ୍ୱେଶ୍ଚନଟା ଟିକେ ଭୁଲ ଅଛି, ଜଣେଇଦେବି ସମସ୍ତଙ୍କୁ। ଦେଇ ନଥିଲେ ହେବ, ଯୋଗ ଦେଇ ନଥିଲେ। ଲକ୍ଷ୍ମୀବାଇ ଯୋଗ ଦେଇଥିଲେ, ତାଣ୍ଟିଆ ଟୋପେ ଯୋଗ ଦେଇଥିଲେ, ନାନା ସାହେବ ଯୋଗ ଦେଇଥିଲେ, ଟିପୁ ସୁଲତାନ ଯୋଗ ଦେଇନଥିଲେ। ତେଣୁ ଏଟା କ୍ୱେଶ୍ଚନଟା ଟିକେ ଭୁଲ ଅଛି। 55 ନମ୍ବର ଯଦି ଏଇଭଳି ଆସିଗଲା, ଲକ୍ଷ୍ମୀବାଇ ଠିକ ଅଛି। ପ୍ରଥମଟା କିଏ ନେତୃତ୍ୱ ନେଇଥିଲେ? ଏଇଟା ଲିଡିଂ ନେଇଥିଲେ। ପ୍ରଶ୍ନ ନମ୍ବର 56, ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ କ'ଣ? ରେଲୱେ, ଆମର ରେଲୱେର ନାଁ କ'ଣ?
ପୂର୍ବତଟ ରେଳପଥ ବା East Coast Railway, East Coast Railway. 57 number question number 57। ନିୟମ ନ ମାନିବା ହେଉଛି ଗୋଟେ ଡ୍ୟାସ୍। ନିୟମ ନ ମାନିବା ଗୋଟେ ଭଲ ଅଭ୍ୟାସ, ଶୃଙ୍ଖଳିତ ଆଚରଣ, ବିଶୃଙ୍ଖଳିତ ଆଚରଣ, ଏ ଆଉ ବି। ନିୟମ ନ ମାନିବା ଗୋଟେ ବିଶୃଙ୍ଖଳିତ ଆଚରଣ, ଭଲ ହବନି, ଶୃଙ୍ଖଳିତ ହବନି। ନିୟମ ଯଦି ମାନୁନ ତମେ ତାହେଲେ ଡିସିପ୍ଲିନ ମାନୁନ, ଠିକ ପିଲା ନୁହଁ ତୁମେ। ସି ହେବ ରାଇଟ୍ ଆନ୍ସର। 58, କେଉଁ ରାଜ୍ୟର ବା କେଉଁ ରାଜ୍ୟରେ ଉଭୟ ଗଣ୍ଡା ଏବଂ ହାତୀ ଅଭୟାରଣ୍ୟ ରହିଛି? କେଉଁ ରାଜ୍ୟରେ ଗଣ୍ଡା ଏବଂ ହାତୀ ଅଭୟାରଣ୍ୟ ରହିଛି? ବହୁତ ବଢ଼ିଆ, ଆମର ଆସାମର କାଜିରଙ୍ଗା। ଆସାମର କାଜିରଙ୍ଗାରେ ଗଣ୍ଡା ଏବଂ ହାତୀ ଅଭୟାରଣ୍ୟ ରହିଛି। ତାହେଲେ ଏଠି ଗୋଟେ କ୍ୱେଶ୍ଚନ୍ ଆସିଗଲା, ମୁଁ ମନରେ ପଚାରିବି ନିଶ୍ଚିତ ଭାବେ, ସମସ୍ତେ କୁହ, ରାଜସ୍ଥାନ ନା ଭରତପୁର କ'ଣ ପାଇଁ ପ୍ରସିଦ୍ଧ ବା ରାଜସ୍ଥାନର ଭରତପୁରରେ କ'ଣ ଅଛି? ଦେଖିବା କିଏ ଉତ୍ତର ଦଉଛି, ମୁଁ ଟିକେ ଦେଖୁଛି ଏଇ କ୍ୱେଶ୍ଚନଟା କେତେ ଜଣ ଜାଣିଛ। ଭରତପୁର ସେଟା ରାଜସ୍ଥାନରେ ଅଛି। ଓକେ, କିଏ ଏଟା? ଆମର ବିଦୁସ୍ମିତା ନା ନେହାରାଣୀ? ବହୁତ ବଢ଼ିଆ ପିଲେ, ତାହେଲେ ପୁରା ମନେ ରଖିଦେଇଛ ପାଠଟାକୁ ନା, ରିଭିଜନ କ୍ଲାସଟାକୁ ଆଗରୁ ବି। ଏଠି କ'ଣ ଅଛି ପିଲେ ଆମର ନା ପକ୍ଷୀ ଅଭୟାରଣ୍ୟ ରହିଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଟିକେଶ୍ୱରୀ, ବିଦୁସ୍ମିତା, ଠିକ ଅଛି, ହଁ ଠିକ ଅଛି, ବହୁତ ବଢ଼ିଆ ପିଲେ, ଫାଷ୍ଟ ଆନ୍ସର ଦେଇଥିଲେ, ସେ ନାଁ ନେଇଗଲି। 59 ନମ୍ବର, କେଉଁମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ଡାଇରେକ୍ଟ ଆମେ କାହାକୁ ଭୋଟ ଦେଇଥାଉ? ରାଜ୍ୟସଭାର ସଦସ୍ୟ, ବିଧାନ ପରିଷଦର ସଦସ୍ୟ, ରାଷ୍ଟ୍ରପତି, ଲୋକସଭାର ସଦସ୍ୟ। ରାଇଟ୍ ଆନ୍ସର ହେବ ଡି, ଏମପି, ଲୋକସଭାର ସଦସ୍ୟ। ଲୋକସଭାର ସଦସ୍ୟ, ଏମଏଲଏ ଏମପି କୁ ଆମେ ଭୋଟ ଦେଇଥାଏ। 60 ନମ୍ବର, ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି କିଏ ଅଛନ୍ତି? ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି କିଏ ଅଛନ୍ତି? ତା ସହ ଆଉ ଗୋଟେ କ୍ୱେଶ୍ଚନ୍ ସହ କନକ୍ଲୁଡ୍ କରିବା ଆଜିର କ୍ଲାସଟିକୁ। ମୁଁ ଗୋଟେ କ୍ୱେଶ୍ଚନ୍ ଏଠି ରାଇଟ୍ ଆନ୍ସର ହେଲା ଦ୍ରୌପଦୀ ମୁର୍ମୁ, ଯିଏକି ଓଡ଼ିଶାର ଅଟନ୍ତି, ସମସ୍ତେ ଜାଣିଛ, ଏଇଟା ମନେ ରଖିବ। ଆଉ ଗୋଟେ ଛୋଟିଆ କ୍ୱେଶ୍ଚନ୍ ଖାଲି ପଚାରିବି, ସମସ୍ତେ କମେଣ୍ଟ ସେକ୍ସନରେ ଲେଖିଦେବ, ଉତ୍ତର ଦେଇଦେବ। ଓକେ, ତ କ୍ୱେଶ୍ଚନଟା ହେଇଗଲା ଯେ ବର୍ତ୍ତମାନ ଓଡ଼ିଶାର ବା ଆମ ରାଜ୍ୟର ରାଜ୍ୟପାଳ କିଏ? ବର୍ତ୍ତମାନ ଆମ ରାଜ୍ୟର ରାଜ୍ୟପାଳ କିଏ? ଜାଣିଛି ବହୁ ଜଣ କରେକ୍ଟ ଆନ୍ସର ଦେଇପାରିବ। ଓକେ, ଭେରି ଗୁଡ୍ ପିଲାମାନେ। କାହାର କେତେ ସ୍କୋର ରହିଲା ଜେନୁଇନ୍ ଉତ୍ତର ଦେବ, ଯୋଉଟା ଭୁଲ ହେଇଛି କହିବ, ଆଉ ଯୋଉଟା ପାସ୍ ହେଇଛି ଠିକ କଥା, କିନ୍ତୁ ଫୁଲ୍ ମାର୍କ କେହି କହିବନି, ଟିକେ ସଚୋଟ ହେବାକୁ ଚେଷ୍ଟା କରିବ। ଏଇ ହିସାବରେ ଧୀରେ ଧୀରେ ଆମର ପାଠ ବଢ଼ିବ। 60ରୁ କାହାର କେତେ ରହିଲା କମେଣ୍ଟ କରିକି ଜଣେଇଦେବ। ଓକେ, ଠିକ ଅଛି, ଦେଖା ହେବା ନେକ୍ସଟ କ୍ଲାସରେ। ୟାର ରାଇଟ୍ ଆନ୍ସର ସମସ୍ତେ ଜାଣିଛେ, ଆମର ବର୍ତ୍ତମାନ Raghubar Das. Okay, thank you, take care.